ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଅତୁଟ। ତାଙ୍କ ଭାବର ଡୋରିକୁ କେହି କାଟିପାରିବେନି। ଭକ୍ତଙ୍କ ଦୁଃଖ ସମୟରେ ଭଗବାନ ସବୁବେଳେ ପାଖରେ ଠିଆ ହୋଇଥାନ୍ତି। ଭଗବାନ କାହାର କେତେବେଳେ ମନସ୍କାମନା ପୂରଣ କରନ୍ତି, ତାହା ଜାଣିବା ଅସମ୍ଭବ। ଭକ୍ତର ଇଚ୍ଛା, କଷ୍ଟ, ଦୁଃଖ, ଅଭାବକୁ ପୂରଣ କରିବା ପାଇଁ ଭଗବାନ ଆଶୀର୍ବାଦ ଦିଅନ୍ତି। ଆଉ ଭକ୍ତର ଇଚ୍ଛା ପୂରଣ ହେଲେ ଭକ୍ତ ଖୁସି ଏବଂ ସାମର୍ଥ୍ୟ ମୁତାବକ ମନ୍ଦିର ହେଉ ବା ଭଗବାନଙ୍କୁ ଦାନ କରନ୍ତି। ଏମିତି ଏକ ବ୍ୟକ୍ତି ମା ତାରିଣୀଙ୍କୁ ଦାନ କରିଛନ୍ତି ସୁନାର ମୁକୁଟ, ଯାହା ଏବେ ବେଶ୍ ଚର୍ଚ୍ଚାରେ। ଦେଖନ୍ତୁ ଏଇ ମୁକୁଟଟିକୁ। ସୁନାରେ ତିଆରି ମୁକୁଟ କେଡ଼େ ସୁନ୍ଦର ଝଟକୁଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ସୁନା ମୁକୁଟଟି ମାଙ୍କ ମଥାରେ ବି ବେଶ୍ ଶୋଭା ପାଉଛି। ଖାଲି ମୁକୁଟ ନୁହେଁ, ମାଙ୍କ ଆଖିପତା, ନାକନୋଥ, ଟିକିଲି ମଧ୍ୟ ସୁନାର ଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ଜଣେ ଭକ୍ତ 50 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ କରିଛନ୍ତି। ମାଙ୍କ ଆଖିପତା, ନାକନୋଥ, ଟିକିଲି ସହିତ ମୁକୁଟ ଦାନ କରିଛନ୍ତି। ସୁନା ମୁକୁଟର ଓଜନ 445 ଗ୍ରାମ 470 ମିଲିଗ୍ରାମ ଏବଂ ଅନ୍ୟାନ୍ୟ ଦୈନନ୍ଦିନ ବ୍ୟବହୃତ ଅଳଙ୍କାର 25 ଗ୍ରାମ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦାନ କରିଥିବା ଭକ୍ତ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ବଜରଙ୍ଗ ଅଗ୍ରୱାଲ। ମାଙ୍କ ନିକଟରେ ମାନସିକ ରଖିଥିଲେ। ତାଙ୍କର ମନସ୍କାମନା ପୂରଣ ହେବାରୁ ସେ ମାଙ୍କୁ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଦାନ କରିଥିବା ଜଣାପଡ଼ିଛି।
ଆକ୍ଚୁଆଲି ମା ତାରିଣୀ ଆଣ୍ଡ କୋ, ବରସୁଆଁ, ସୁନ୍ଦରଗଡ଼ ଆଉ ବାସୁକିନାଥ ରୋଡ଼ୱେଜ୍ ପ୍ରାଇଭେଟ୍ ଲିମିଟେଡ୍, ବରସୁଆଁ, ସୁନ୍ଦରଗଡ଼। ସେ ତାଙ୍କର ଯିଏ ପ୍ରୋପାଇଟର ଅଛନ୍ତି, ମାଲିକ ଅଛନ୍ତି, ବଜରଙ୍ଗ ଅଗ୍ରୱାଲ ବୋଲି ଜଣେ ବ୍ୟକ୍ତି। ସିଏ କାଲି ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଗୋଟେ ସୁନା ମୁକୁଟ ଆଉ ସୁନା ଚିତା, ନଥ, ଆଖିପତା ଦେଇକି ଯାଇଛନ୍ତି। ସୁନା ମୁକୁଟର ଓଜନ ହେଉଛି 445 ଗ୍ରାମ 470 ମିଲିଗ୍ରାମ। ଆଉ ଯେଉଁ ବାକି ଜିନିଷ ଗୁଡ଼ାର, ଯେଉଁଟା ମାଆଙ୍କ ଡେଲି ୟୁଜ୍ ହୁଏ, ସେଟା ତାର ଓଜନ 25 ଗ୍ରାମ। କାଲି ଦେଇକି ଯାଇଛନ୍ତି ରାତିରେ।
ତେବେ କୁହାଯାଏ, ଦାନ ଧର୍ମ କଲେ ପୁଣ୍ୟ ମିଳିବା ସଙ୍ଗେ ସଙ୍ଗେ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଥାଏ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।